ହ୍ୟାଲୋ ଫ୍ରେଣ୍ଡ, ଦେବା ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରୂଢ଼ି। ରୂଢ଼ି କ'ଣ, ରୂଢ଼ି କେତେ ପ୍ରକାର ଓ କ'ଣ କ'ଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିବି କି ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଆଣିବି କିମ୍ବା ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ମୋ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଭୁଲିବେ। ଚାଲନ୍ତୁ ଆଲୋଚନା କରିବା ରୂଢ଼ି କ'ଣ। ରୂଢ଼ି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ରୂଢ଼ି ହୁଏ। ଆଉ ବି ଆମେ କହିପାରିବା କି କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହାର ହେଲେ ମଧ୍ୟ ରୂଢ଼ି ହୁଏ। ନେକ୍ସଟ ଜାଣିବା ରୂଢ଼ି କେତେ ପ୍ରକାର ଓ କ'ଣ କ'ଣ। ରୂଢ଼ି ତିନି ପ୍ରକାର, ଯଥା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ? କ୍ରିୟାହୀନ ରୂଢ଼ି ପଦରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ରୂଢ଼ି କ'ଣ? କ୍ରିୟାଯୁକ୍ତ ରୂଢ଼ି ପଦରେ କ୍ରିୟାପଦ ନଥାଏ। ତୁଳନାତ୍ମକ ରୂଢ଼ି କ'ଣ? ତୁଳନାତ୍ମକ ରୂଢ଼ି ପଦରେ ଉପମାବାଚକ ଶବ୍ଦର ବ୍ୟବହାର ହେବାର ଦେଖାଯାଏ। ତ ଚାଲନ୍ତୁ ଏ ରୂଢ଼ି ଉପରେ କିଛି କୋଶ୍ଚିନ୍ ଆଲୋଚନା କରିବା ଡେରି ନକରି। ପଚାରିଛି ଆମକୁ ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚାଲନ୍ତୁ କରିବା। ଏଠାରେ ଅଛି, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଅପସନ୍ ଦେଇଛି ଏ ଜିଦ୍ ହୋଇ, ବି ନଛୋଟ ବନ୍ଧା, ସି ଜିଦିଆ, ଡି ଦେଇଛି ବିଗିଡ଼ା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ନଛୋଟ ବନ୍ଧା। ପିଲାଟି ଏପରି ନଛୋଟ ବନ୍ଧା ଯେ ଯାହା କରିବ ତାହା କରିବ। ନେକ୍ସଟ ଯିବା। ଦେଇଛି ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ତ ଆଲୋଚନା କରିବା, ଦେଖିବା। ଏ ଟଙ୍କା କର, ବି କଡ଼ା କର, ସି କାଠି କର, ଡି ପଇସା କର। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ସି ଅପସନ୍ଟି କ'ଣ? କାଠିକର ପାଠ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। ନେକ୍ସଟ ଯିବା। ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍। ଅପସନ୍ ଦେଇଛି ଏ କଲା କାଠ ପଡ଼ିଗଲାଣି, ବି ଛାନିଆ ହେଇଗଲାଣି, ସି ଶୁଖିଗଲାଣି, ଡି ଲାଜେଇଗଲାଣି। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଏ କଲା କାଠ ପଡ଼ିଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଲା କାଠ ପଡ଼ିଗଲାଣି। ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଲଗେଇଛି। ତ ଅପସନ୍ ଦେଇଛି ଏ ନଜର କଲାଣି, ବି ଦୃଷ୍ଟି ଦେଲାଣି, ସି ଦେଇଛି ଲୋଭ କଲାଣି, ଡି ଦେଇଛି ଆଖି ପକାଇଲାଣି। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଡି ଅପସନ୍ଟି, ଆଖି ପକାଇଲାଣି। ତ ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। ନେକ୍ସଟ ଯିବା ଚାଲ। ତାକୁ ଠକିବା ସହଜ ନୁହେଁ, ସେ ଡେସ୍କ ସବୁ ଦେଖିବ। ତ ଅପସନ୍ ଏ ଦେଇଛି ଟିକିନିଖି କରି, ବି ଛୁଞ୍ଚି ମାଛି ପରୀକ୍ଷା କରି, ସି ଦେଇଛି ଖିନଭିନ କରି, ଡି ଦେଇଛି ଅଡ଼ୁଆ ତଡ଼ୁଆ କରି। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ବି ଅପସନ୍ଟି, ଛୁଞ୍ଚି ମାଛି ପରୀକ୍ଷା କରି। ତ ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ନେକ୍ସଟ ଯିବା, ଚାଲ ପଢ଼ିବା। ତା ବାପା ଚିରଦିନ ପାଇଁ ଡ୍ୟାସ୍। ତ ଅପସନ୍ ଦେଇଛି ଆପଣଙ୍କର ଏ ରହିଗଲେ, ବି ବୁଝିଲେ, ସି ଆଖି ବୁଜିଲେ, ଡି ସମ୍ପତ୍ତି କଲେ। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଆଖି ବୁଜିଲେ, ଅର୍ଥାତ୍ ତା ବାପା ଚିରଦିନ ପାଇଁ ଚାଲିଗଲେ। ନେକ୍ସଟ ଯିବା। ସେ ତ ଡେସ୍କ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ? ଅପସନ୍ ଦେଇଛି ଏ ଦୁଷ୍ଟ, ବି ମହାଦୁଷ୍ଟ, ସି ଅତି ଦୁଷ୍ଟ, ଡି ହୁଙ୍କା ପିଟା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଡି ଅପସନ୍ଟି, ହୁଙ୍କା ପିଟା। ସେ ତ ହୁଙ୍କା ପିଟା, ଆଜି ଅନର୍ଥ ସୃଷ୍ଟି କରୁଛି, ତାହାକୁ କ'ଣ ଚିହ୍ନି ନାହଁ? ନେକ୍ସଟ ଯିବା। ସେଇଟା ଗୋଟାଏ ଡେସ୍କ, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ଅପସନ୍ ଦେଇଛି ଏ କଣ୍ଟିଖିଆ, ବି ବଣ ବିଛୁଆତି, ସି ହଟବଡ଼ିଆ, ଡି ସତ୍ୟାନାଶିଆ। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ବଣ ବିଛୁଆତି। ସେ ଗୋଟାଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ନେକ୍ସଟ ଯିବା। ଡେସ୍କ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତ ଏ ଦେଇଛି ଆପଣଙ୍କର ଏ ଝାଲ ବୁହା, ବି ଠକି ଆଣିଥିବା, ସି ତଣ୍ଡି ଆଣିଥିବା, ଡି ଦେଇଛି ଉଠେଇ ଆଣିଥିବା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଝାଲ ବୁହା। କ'ଣ ଝାଲ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନେକ୍ସଟ ଯିବା, ଦେଖିବା। ପ୍ରକୃତ କଥା ନ ଜାଣି କହୁଛ, ସରି, ପ୍ରକୃତ କଥା ନ ଜାଣି ଡେସ୍କ କହୁଛ କାହିଁକି? ତ ଅପସନ୍ ଦେଇଛି ଏ ଅନ୍ଦାଜ କରି, ବି ଅନୁମାନ କରି, ସି ଠାସକୁ ମାରି, ଡି ନ ଦେଖି। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ସି ଅପସନ୍ଟି, ଠାସକୁ ମାରି। ପ୍ରକୃତ କଥା ନ ଜାଣି ଠାସକୁ ମାରି କହୁଛ କାହିଁକି? ନେକ୍ସଟ ଯିବା। ଦୟାନିଧି ଗୋପାଳ ବାବୁଙ୍କର ଡକ୍ସ ବନ୍ଧୁ। ଅପସନ୍ ଦେଇଛି ଏ ବିଶ୍ୱସ୍ତ, ବି ଅତି ବିଶ୍ୱାସୀ, ସି ପ୍ରିୟ, ଡି ଦେଇଛି ଦେହ ଲଗା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଡି ଦେହ ଲଗା। ତ ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ। ନେକ୍ସଟ ଯିବା। ସବୁ କଥାରୁ ଡେସ୍କ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ତ ଆପଣଙ୍କ ଅପସନ୍ ଦେଇଛି ଏ କଥା କାଢ଼ିବା, ବି କ୍ଷୟ କାଢ଼ିବା, ସି ଅର୍ଥ କାଢ଼ିବା, ଡି ଅନର୍ଥ କାଢ଼ିବା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? କ୍ଷୟ କାଢ଼ିବା। ଅର୍ଥାତ୍ ସେ ସବୁ କଥାରୁ କ୍ଷୟ କାଢ଼ିବା ତାର ଗୋଟେ ମନ୍ଦ ଅଭ୍ୟାସ, ଅର୍ଥାତ୍ ଗୋଟେ ତାର ଖରାପ ଅଭ୍ୟାସ। ନେକ୍ସଟ ଯିବା, ଦେଖିବା କି ତାଙ୍କର ଡେସ୍କ ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ଦେଇଛି ଏ ଉତ୍ତମ, ବି ହୁଙ୍କା ପିଟା, ସି ଚାଲବାଜି, ଡି ବିଚାରାଧୀନ। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ବି ହୁଙ୍କା ପିଟା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ ଯିବା। ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ। ତ ଆପଣଙ୍କ ଅପସନ୍ ଗୁଡ଼ିକ ଦେଇଛି, ଏରେ ଦେଇଛି ମୁହଁ ଦେବା, ବିରେ ଦେଇଛି ଟଙ୍କା ଦେବା, ସି ଅଛି ଦଣ୍ଡ ଦେବା, ଡି କଥା ଦେବା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ମୁହଁ ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ନେକ୍ସଟ ଯିବା। ସୀତା କଥା ଶୁଣି ଗୀତାର ଡେସ୍କ ହେଲା, ଆଉ ଜବାବ କ'ଣ ଦେବ? ତ ଅପସନ୍ ଗୁଡ଼ିକ ଦେଇଛି ଏ ଅକଲ ଡୁଡୁମ, ସରି, ଏ ଅକଲ ଗୁଡୁମ, ବି ହୃତ୍କମ୍ପ, ସି ରାଗ, ଡି ଦୁଃଖ। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅକଲ ଗୁଡୁମ। ତ ସୀତା କଥା ଶୁଣି ଗୀତାର ଅକଲ ଗୁଡୁମ ହେଲା, ଆଉ ଜବାବ କ'ଣ ଦେବ? ଚାଲନ୍ତୁ ନେକ୍ସଟ ଯିବା। ଏଟା ପଚାରିଛି କି କେଉଁଟି କ୍ରିୟାହୀନ ରୂଢ଼ି ଚିହ୍ନାଅ? ତ ଅପସନ୍ ଅଛି ଏ ମୁହଁ ଦେବା, ବି ଏକ ଘରକିଆ, ସି ଶୁଆ ପରି ଘୋଷିବା, ଡି ହାତ ଧରିବା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଏକ ଘରକିଆ। ଏକ ଘରକିଆ, ଯାହାକି ସାମାଜିକ ବାସନ୍ଦ। ନେକ୍ସଟ ଯିବା। ପଚାରିଛି, କେଉଁଟି ତୁଳନାତ୍ମକ ରୂଢ଼ି ଚିହ୍ନ? ଏ ଅଛି ଖୁଣ୍ଟଟା ପରି ଠିଆ ହେବା, ବି ତିଲକୁ ତାଲ କରିବା, ସି ଶୁଶୁକୁ ହେବା, ଡି ଦାଉ ସାଧିବା। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ଏ ଖୁଣ୍ଟଟା ପରି ଠିଆ ହେବା। ନେକ୍ସଟ ଯିବା। ପଚାରୁଛି, କେଉଁ କାବ୍ୟ ସରି କେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି ଚିହ୍ନ? ତ ଅପସନ୍ ଗୁଡ଼ିକ ଦେଇଛି, ସୁଧାଂଶୁ ଆମ୍ବ ଖାଉଛି, ବି ଅଛି ପଣ୍ଡିତଙ୍କର ପୂଜାର ପୁରାଣ ପଢ଼ା ହେଉଛି, ସି ପିଲାଟି କାନ୍ଦୁଛି, ଡି ଦେଇଛି କେତେବେଳେ ଯାଏ ଶୁଆ ହୋଇଥିବ, ସରି ଡି କେତେବେଳେ ଯାଏ ଶୁଆ ହୋଇଥିବ। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ପଣ୍ଡିତଙ୍କର ପୂଜା ସରି ପଣ୍ଡିତଙ୍କର ପୁରାଣ ପଢ଼ା ଚାଲି ହେଉଛି, ଅପସନ୍ ବି। ନେକ୍ସଟ ଯିବା। କେଉଁ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି ଚିହ୍ନ ପଚାରିଛି। ଏ ଅଛି ରାବଣ ରାମଙ୍କ ଦ୍ୱାରା ନିହତ ହେଲା, ବି ତାଙ୍କର ଲେଖା ଚାଲିଛି, ସି ଦେଇଛି ଗୋପବନ୍ଧୁ ଦେଶସେବୀ ଥିଲେ, ଡି ଆମର ପଢ଼ା ଚାଲିଛି। ତ ଆପଣଙ୍କ ରାଇଟ୍ ଆନ୍ସର୍ଟି କ'ଣ ହେବ? ସି ଗୋପବନ୍ଧୁ ଦେଶସେବୀ ଥିଲେ, ଅର୍ଥାତ୍ ଗୋପବନ୍ଧୁ ଦେଶ ସେବା କରୁଥିଲେ। Thank you dear. Thanks for watching this video.